ବିଜେପି ନେତାଙ୍କୁ ହାଇୱା ଗାଡ଼ି ଚଢ଼ାଇ ନିର୍ମମ ଭାବେ ହତ୍ୟା ଘଟଣାରେ ଦୁଇ ବିଜେପି ନେତା ମୃତ ଏବଂ ଦୁଇ ଜଣ ଗୁରୁତର ଆହତ। ସମ୍ବଲପୁର କଟାପାଲିରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏ ଘଟଣାରେ ବୁର୍ଲା ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଅଟକ ରଖାଯିବା ସହ ହାଇୱା ଗାଡ଼ିକୁ ଜବତ କରାଯାଇଛି। ସେପଟେ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣା ପଛରେ କି ରହସ୍ୟ ରହିଛି ଏବଂ ଏହାର ପୃଷ୍ଠଭୂମି କ'ଣ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ବିଜେପି ନେତାଙ୍କୁ ଫିଲ୍ମ ଷ୍ଟାଇଲରେ ହତ୍ୟା ଅଭିଯୋଗ। ରାତି ଅଧରେ ବିଜେପି ନେତାଙ୍କ କାରକୁ ପିଛା କରି ହତ୍ୟା କଲା ହାଇୱା ଡ୍ରାଇଭର। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ ଉପରେ କାରକୁ ଦୁଇ ଦୁଇ ଥର ପଛରୁ ଗାଡ଼ି ଚଢ଼ାଇଲା ନରରାକ୍ଷସ। ଏହାପରେ ଭୟରେ ଏନ୍ଏଚ୍ ଛାଡ଼ି ଗାଁ ରାସ୍ତାରେ ଗାଡ଼ି ଗଡ଼ାଇଥିଲେ ବିଜେପି ନେତା। ହେଲେ ସେଥିରେ ବି ଅସଫଳ ହେବା ପରେ ଗାଁ ଭିତର ରାସ୍ତାରେ ହାଇୱା ଚଢ଼ାଇ ହତ୍ୟା କରିଛି ହାଇୱା ଡ୍ରାଇଭର। ଏହି ଘଟଣାରେ ଦୁଇ ଜଣ ବିଜେପି ନେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମଧ୍ୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ବୁର୍ଲା ଥାନା କଟାପାଲି ପୁରୁଣା ପଞ୍ଚାୟତ ଅଫିସ ରାସ୍ତାରେ ଘଟିଛି ଏ ସାଂଘାତିକ ଏବଂ ସମ୍ବେଦନଶୀଳ ଘଟଣା। ଏଥିରେ ଗୋଶାଳା ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ବରିଷ୍ଠ ବିଜେପି ନେତା ମୁରଲୀଧର ଛୁରିଆଙ୍କର ମୃତ୍ୟୁ ଘଟିଛି। ଏହି କାଳ ରାତ୍ରିର ଛାତିଥରା ଘଟଣା ବଖାଣିଛନ୍ତି ଆହତ ସୁରେଶ ଛନ୍ଦ ଓ ରାମନାରାୟଣ ପଣ୍ଡା।
ଗାଡ଼ି ଢୁକାଲା ପରେ ବି ମାରିଛି ଫେର।
ମାନେ ଇଣ୍ଟରନାଲି କୁଦେଇ କୁଦେଇ ହିଁ ମାରିଛେ।
ହଁ, ତାର କାଣା ଦିମାଗରେ ଥିଲା କାଣା ସେଟା।
କେନ୍ ଜାଗାରୁ ଏଇଟା ଆରମ୍ଭ ହେଲା?
ଏ ଓଭରବ୍ରିଜ ପରେ ପରେ।
ଓଭରବ୍ରିଜ ପରେ ପରେ।
ହଁ।
ରାତି ପ୍ରାୟ କେତେ ହବ?
ଏଁ?
ରାତି କେତେ, 12ଟା 1 ହେଇଯାଇଥିବ।
ହଁ, 12, ଆମେ ତ 11 ପହଞ୍ଚିଲୁ ଭୁବନେଶ୍ୱରରୁ। ସେଠି ଏଟା ବାହାରିକିରି ଜଷ୍ଟ ସେଟା ଆସୁଥିଲୁ।
ଆମେ ଜାଣିଲୁ ଯେ ଆମକୁ ଦୌଡ଼େଇକିରି ମାରୁଛି କିଏ ବୋଲିକିରି। ତାପରେ କଣ୍ଟାପାଲି ମାନେ ଗୋଟେ କଞ୍ଚା ରାସ୍ତାକୁ ଢୁକିଗଲେ ଏନ୍ଏଚ୍ରୁ ଛାଡ଼ିକିରି। ପାଖାପାଖି କଣ୍ଟାପାଲି ଛକରୁ 300 ମିଟର ପରେ ଢୁକି ଗଲୁ କଞ୍ଚା ରୋଡ଼କେ। ସେନୁ ସେତିକି ବେଳେ ତ ଚାରି ଲୋକର ଭଲ ଥିଲା, ଚାରି ଲୋକର ସେନ୍ସ ଥିଲା। ତାରପରେ ଆସିକିରି ସଡ଼ନ ପୁରା ଭଡ଼ାସ କଲା, ମାରିଲା, ଗାଡ଼ି ଉଲ୍ଟି ଗଲା, ଆମେ ବି ପୁରା ସେନ୍ସଲେସ୍ ହେଇଗଲୁ।
ତଦନ୍ତର ଆବଶ୍ୟକତା ଅଛି।
ଇଏ ଦୁଇ ଜଣ ଭାରି ଆକ୍ଟିଭ ଥିଲେ, ଦୃଢ଼ ସଂଗଠନ।
ନିଶ୍ଚୟ। ନାଇଁ, ଯେଉଁ ଦୁଇ ଜଣ କ'ଣ, ଚାରି ଜଣ ଯାକ ଯେଉଁ ଥିଲେ, ଏମାନେ ସବୁ ଗୋଟେ ଆମ ସେ ଅଞ୍ଚଳର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା, ମାନେ ସେ ଅଞ୍ଚଳକୁ କରିଥିବା ନେତୃତ୍ୱ ନେଉଥିବା କାର୍ଯ୍ୟକର୍ତ୍ତା, ସେ ଅଞ୍ଚଳର ନେତା ସେମାନେ। ତେଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ଗାଡ଼ି ମାନେ ମାରିଛି, ୟାକୁ ଦୁର୍ଘଟଣା ବୋଲି କୁହାଯିବ ନାହିଁ।
ଏହାକୁ ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି ମୃତ ଦେବେନ୍ଦ୍ରଙ୍କ ପୁଅ ଡାକ୍ତର ରୋହନ ନାୟକ। ଶନିବାର ରାତିରେ ଦେବେନ୍ଦ୍ର ଓ ସାଥୀ 6 ଜଣ ମିଶି ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ସମ୍ବଲପୁର ଆସିବା ପରେ କାର୍ ମଗାଇ ଘରକୁ ଫେରୁଥିଲେ। କାହା ସହ ଶତ୍ରୁତା ବି ନଥିଲା, କିନ୍ତୁ ସେମାନଙ୍କ କାରକୁ ହାଇୱା ଦ୍ୱାରା ମଡ଼ାଇ ଏହି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ବିଜେପି କର୍ମୀ ଅତ୍ୟନ୍ତ ଆତ୍ମୀୟ ଥିଲେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉଭୟ ମୋ ପରିବାରର ସଦସ୍ୟ ଭଳି ରହିଥିଲେ। ଏହା ମୋ ପାଇଁ ତଥା ଦଳ ପାଇଁ କ୍ଷତି ହେଲା। ଏହା ସହ ହସ୍ପିଟାଲ ଯାଇ ମୃତକଙ୍କ ଶେଷ ଦର୍ଶନ କରିବା ସହ ସେ ଆହତଙ୍କୁ ମଧ୍ୟ ଭେଟିଛନ୍ତି।
ଦୁଃଖର ବିଷୟ, କିଛି ବନ୍ଧୁମାନଙ୍କର ନିଧନ ହେଲା ଗତକାଲି ରାତିରେ ଗୋଟିଏ ରୋଡ଼ ଆକ୍ସିଡେଣ୍ଟରେ। ମୋର ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଲା, ସେମାନେ ମୋର ଅତ୍ୟନ୍ତ, ଶ୍ରୀ ନାୟକ ଆଉ ଶ୍ରୀ ଛୁରିଆ ମୋର ଅତ୍ୟନ୍ତ ଆତ୍ମୀୟ ଥିଲେ, ମୋର ପରିବାରର ସଦସ୍ୟ ଥିଲେ। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ବହୁତ କ୍ଷତି ହେଲା। ମୁଁ ମହାପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ କାମନା କରୁଛି ସେମାନଙ୍କୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ମୁଁ ସାନ୍ତ୍ୱନା ଦେଉଛି।
ଗାଡ଼ି ଆମ ପାଖରେ ଡିଟେନ୍ ଅଛି, ସେ ଡ୍ରାଇଭର ଆମ ପାଖରେ ଅଛି। ତଦନ୍ତ ପରେ ଆମେ ଜଣାପଡ଼ିବ, ଆପଣଙ୍କୁ ସ୍ପଷ୍ଟ ଫରୱାର୍ଡ କହିଥିବ କିଛି କନସ୍ପିରେସି ଅଛି କି ଆକ୍ସିଡେଣ୍ଟ ଥିଲା। ପରିବାର ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ନୋଟ୍ କରିଛୁ और ସେ ଅନୁସାରେ ପ୍ରଥମେ ଡାଇରେକ୍ସନରେ ଆମେ ଆମ ତଦନ୍ତକୁ ନେଇକି ଯିବେ।
ଦୁଇ ବିଜେପି ନେତାଙ୍କର କାହାରି ସହ ଶତ୍ରୁତା ନଥିଲା। ତେବେ ହାଇୱା ଡ୍ରାଇଭର ଆତ୍ମସମର୍ପଣ କରିବା ପରେ କିଏ ଓ କାହିଁକି ସେମାନଙ୍କୁ ହତ୍ୟା କରିଛି ତା ରହସ୍ୟ ଘେରକୁ ଠେଲି ହୋଇଯାଇଛି। ରାତି ଅଧରେ ହାଇୱା ଗାଡ଼ି ମଡ଼ାଇ ହତ୍ୟା କରିବା ପଛର ରହସ୍ୟ କ'ଣ ଏବଂ ହତ୍ୟା ପଛରେ କେଉଁମାନଙ୍କର ପୃଷ୍ଠଭୂମି ରହିଛି, ସବୁ ଦିଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ହତ୍ୟାକାଣ୍ଡର ଗୁମର କେବେ ଖୋଲିବ ତାହା ଉପରେ ଏବେ ସମସ୍ତଙ୍କ ନଜର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।